ସବୁ ଅଛି। କେୟାରଫୁଲି କିନ୍ତୁ ଆସନ୍ତୁ, ଯେହେତୁ ଜଙ୍ଗଲ। ଓହୋ ମାଇ ଗଡ୍, କ'ଣ ଏସବୁ ଦେଖିପାରୁଛନ୍ତି? ଏସବୁ ପଥର ସବୁ ରଖାହେଇଛି, ଏସବୁ ଆକ୍ଚୁଆଲି ମାନସିକ ପଥର, ବୁଝିପାରିଲେ ତ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍, ଓଡ଼ିଆ ବ୍ଲଗର DSJ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାନେ ଏଇଟା ସେଇ ସେମ୍ ଭିଡ଼ିଓ, ମାନେ ସେମ୍ ଭିଡ଼ିଓ ନାହିଁ, ସେମ୍ ଡେର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ସୀତା ଏନ୍ତୁଡ଼ିଶାଳ, ଏବେ ଦେଖିବା ଦେବସଭା, ଯାହାକି ସୀତା ଏନ୍ତୁଡ଼ିଶାଳ ଠାରୁ ମାତ୍ର 10 ମିନିଟ୍ ଦୂରରେ ରହିଛି, ପୁରା କପିଳାସ ପାହାଡ଼ର ପୁରା ଟପ୍ରେ। ତ ଏବେ ଆମ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ, ଦେଖିବା ଦେବସଭା ଦେଖିଯିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଯିବା ଦେବସଭା ଦେଖିବା ଲାଗି କପିଳାସ ପାହାଡ଼ର ପୁରା ଟପ୍ରେ। Let's go and start the video. ଦେଖିପାରୁଥିବେ ଦେବସଭା, ଏଇଠି ଲେଖା ହେଇଛି, ମେନସନ୍ ହେଇଛି 10 ମିନିଟ୍ର ରାସ୍ତା, ପୁରା ମାନେ କପିଳାସ ପାହାଡ଼ର ପୁରା ଟପ୍ରେ। ଜଷ୍ଟ ଏହାର ବ୍ୟାକ୍ ସାଇଡ଼୍ରେ ରହିଛି ସୀତା ଏନ୍ତୁଡ଼ିଶାଳ, ଯାହାକି ଆପଣମାନେ ଦେଖିଥିବେ ନେକ୍ସଟ ମାନେ ପୂର୍ବ ବ୍ଲଗ୍ରେ। ତ ସେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆମେ ଚାହିଁଥିଲେ ଇନକ୍ଲୁଡ଼ କରିଦେଇ ପାରିଥାନ୍ତୁ ଦେବସଭା ଆଣ୍ଡ ଏନ୍ତୁଡ଼ିଶାଳକୁ, କିନ୍ତୁ ସେମିତି କଲୁ ନାହିଁ। ଆମେ ଦୁଇଟା ପାର୍ଟରେ କରିଛୁ ଏ ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ, ଆଉ ଡେରି କରିବାନି, ଉପରକୁ ଯିବା। ଅଲରେଡ଼ି ତ ଆମେ ଉପରେ ହିଁ ଅଛୁ।
ଜୋତା ଯାହା କରିବେ ଭାଇ, ଜୋତା ପିନ୍ଧିକି ଆସିବେ ଉପରକୁ ଭାଇ। ଯେମିତି ଯାହା କରିବେ ଜୋତା ଆଣିକି ଆସିବେ। ଆଉ ବର୍ଷା ଦିନେ ବେଡ଼ ଆସିବାକୁ ଭୁଲ।
ମାନେ ବର୍ଷା ଦିନେ ଏ ରାସ୍ତାରେ ଆସିଲେ ବହୁତ ମାନେ କ'ଣ କହିଲେ ପ୍ରୋବ୍ଲେମ୍ ହେବ। ଯଦି ଆପଣ ଆସୁଛନ୍ତି ତ ଖରାଦିନେ, ଶୀତ ଦିନେ ଆସନ୍ତୁ ବେଷ୍ଟ, କିନ୍ତୁ ବର୍ଷା ଦିନେ ଆସନ୍ତୁନି ଉପରକୁ।
ଏବେ ତ ଖସୁଛି ଗୋଡ଼।
ଏବେ ରିସେଣ୍ଟ ବର୍ଷା ହେଇଛି ନା, ଲଘୁଚାପ ପ୍ରଭାବରେ ସେଥିପାଇଁ। ଆଚ୍ଛା, ଏଠି ବାଲ୍ମୀକିଙ୍କର ଆଶ୍ରମ ରହିଛି ବୋଧେ। ଏଠି ଗୋଟେ ବାଲ୍ମୀକିଙ୍କର କ'ଣ ଗୋଟେ ରହିଛି। ଆଚ୍ଛା, ସେଟା ବାଲ୍ମୀକିଙ୍କର କ'ଣ ଗୋଟେ ରହିଛି ଏଠି ଦେଖନ୍ତୁ। ଏଠି ଗୋଟେ ମେନସନ୍ ହେଇଛି ବାଲ୍ମୀକି ଋଷିଙ୍କର ବୋଧେ କିଛି ଗୋଟେ ଏଠି କ'ଣ ଅଛି। ଆସନ୍ତୁ ଦେଖିଦେବା ଫାଷ୍ଟ, ସେଇଟା ଦେଖିକି ଆସିବା, ତାପରେ ଦେବସଭା ଦେଖିବାକୁ ଯିବା। ମହର୍ଷି ବାଲ୍ମୀକି ଜାଣିଥିବେ, ରାମାୟଣରେ ବାଲ୍ମୀକି ଲେଖିଥିଲେ ରାମାୟଣ ଏବଂ ଯାହାଙ୍କ ପାଖରେ ଲବକୁଶ ରହିଥିଲେ। ଓ ମାଇ ଗଡ୍, ଦେୟାର ସତରେ ପାହାଡ଼ ଉପରେ ଏତେ ସାରା ଗୁମ୍ଫା ଦେଖିନା ସତରେ ଭାଇ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଲାଗୁଛି ଆମେ ଯେମିତି ଗୋଟେ ବ୍ଲଗ୍ କରୁଛୁ ନା, କ'ଣ କହୁଛୁ?
ବ୍ଲକ ମୋର ହକ୍ ହେଇଗଲାଣି।
ଅନବିଲିଭେବଲ୍ ପ୍ଲେସ୍ ସବୁ ଅଛି। କେୟାରଫୁଲି କିନ୍ତୁ ଆସନ୍ତୁ, ଯେହେତୁ ଜଙ୍ଗଲ। ଓହୋ ମାଇ ଗଡ୍, କ'ଣ ଏସବୁ ଦେଖିପାରୁଛନ୍ତି? ଏସବୁ ପଥର ସବୁ ରଖାହେଇଛି, ଏସବୁ ଆକ୍ଚୁଆଲି ମାନସିକ ପଥର, ବୁଝିପାରିଲେ ତ? ବାଲ୍ମୀକିଙ୍କର ସୁନ୍ଦର ପ୍ରତିମାଟିଏ ରଖାଯାଇଛି, ସବୁ ମାନସିକ ପଥର। ଇଆଡ଼େ ବି ଅଛି, ଏ ସବୁ ମାନସିକ ପଥର ରଖିଛନ୍ତି ରେ।
ମାନେ କ'ଣ ଏମିତି ରଖିଲେ କ'ଣ ହବ?
କେଜାଣି, ଇଏ କିମ୍ବଦନ୍ତୀ, ଆମେ ତ ଏ ବିଷୟରେ କହିପାରିବାନି କିଛି ଜାଣିନି। ବାସ୍ ଏଠି ଗୋଟେ ଇଆଡ଼େ ବି, look at here. ଇଆଡ଼େ ବି ଦେଖନ୍ତୁ, ଟୋଟାଲ ଏ ଭିତରେ ଗୁମ୍ଫା, ଟୋଟାଲ ଗୁମ୍ଫା ରହିଛି।
ସାରା ସବୁଆଡ଼େ ଜଙ୍ଗଲ ସାରା ଖାଲି ଥୁଆ ହେଇଛି ପଥର, ଦେଖନ୍ତୁ।
ଇଏ ସବୁ ମାନସିକ ପଥର। ବହୁତ ପରିଶ୍ରମ କଲା ପରେ ଆସି ପହଞ୍ଚିଗଲୁ ଦେବସଭା ପାଖରେ, ପୁରା କପିଳାସ ପାହାଡ଼ର ପୁରା ଟପ୍ ଭାଗରେ। ଏଠି ପୁଣି ଲାଇଟ୍ର ସୁବିଧା ଅଛି, ଇଲେକ୍ଟ୍ରିସିଟିର। ୱାଓ, ବହୁତ ସୁନ୍ଦର ଦେବସଭା। ନାଁ ତ ଯେମିତି ରହିଛି, ପୁରା ଟପ୍ରେ ଅଛି, ପୁରା ସ୍ୱର୍ଗରେ ଥିଲା ଭଳି ଲାଗୁଛି। କାରଣ କପିଳାସ ପାହାଡ଼ ଏତେ ବିଶାଳ ପାହାଡ଼, ତା ଉପରେ ପୁରା ଟପ୍ରେ ରହିଛି ଦେବସଭା। ଦେଖନ୍ତୁ, ସୋନୁ ସିଆଡ଼େ କୁଆଡ଼େ ଗଲାଣି, କ'ଣ ପାଇଁ ଯାଇଛି ମୁଁ ଜାଣିନି। ବାସ୍ ଏଠି ସେ ସବୁ ସାଇଡ଼୍ରେ ମାନସିକ ପଥର ରଖିଛନ୍ତି ଆସି ଲୋକମାନେ, ଭକ୍ତମାନେ। ଖରା ହେଉଛି, ପୁରା ଟପ୍ରେ ଅଛୁ ପାହାଡ଼ର ପୁରା ଟପ୍ରେ। କୁହାଯାଏ କି ଦେବତାମାନେ ସ୍ୱର୍ଗରୁ ଆସି ଏଠି ସଭା କରନ୍ତି। ଇଏ ମାନେ ଜାଣିଥିବେ, ଆମେ ତ ଆମର ସବୁବେଳେ ଚେଷ୍ଟା ଜାରି ରହିଛି ଅଜଣା ଜାଗାକୁ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇବା। ସେଇଭଳି ମାନେ ବହୁତ ଖୁବ୍ କମ୍ ଲୋକ ଜାଣିଥାଇ ପାରନ୍ତି ଏଇ ଜାଗା ବିଷୟରେ, ସେଥିପାଇଁ ଆମେ ଏ ଜାଗାକୁ ଆସିକି ପହଞ୍ଚିଛୁ। ପାଖାପାଖି କପିଳାସ ମନ୍ଦିର ଠାରୁ 1 କିଲୋମିଟରରୁ ଉର୍ଦ୍ଧ୍ୱ, ମାନେ 1.5 କିଲୋମିଟର ପାଖାପାଖି ହେବ ଏଇ ସ୍ଥାନର ଦୂରତା। ମାନେ କପିଳାସ ମନ୍ଦିର ତ ଜାଣିଥିବେ, ଫାର୍ଷ୍ଟ 12ଟା ବାଙ୍କ କ୍ରସ୍ କରିବେ, ମାନେ ପାହାଡ଼ର ଅଧାରେ ଅଛନ୍ତି କପିଳାସ। ସେଠୁ ଏଇଟା 1.5 କିଲୋମିଟର, ମାନେ ଭାବନ୍ତୁ କେତେ ବଡ଼ ଏ ପାହାଡ଼ ରହିଛି କପିଳାସ ପାହାଡ଼।
ବହୁତ ସାରା ରାସ୍ତା ରହିଛି ଏଠୁ ବାହାରକୁ ଯିବା ପାଇଁ। ଇଲେକ୍ଟ୍ରିସିଟିର ସୁବିଧା କରିଦିଆଯାଇଛି, ଯାହାଫଳରେ କୌଣସି ଅସୁବିଧା ନାହିଁ। ଦେବସଭା ଦେଖିପାରୁଛନ୍ତି ତ, ଦେବତାମାନଙ୍କର ଓ ସୁନ୍ଦର ପ୍ରତିମା ସବୁ ରହିଛି। ନାଁଟା ଯେମିତି, ଜାଗାଟା ସେମିତି ପୁରା ଶାନ୍ତ, କାରଣ ଯେହେତୁ ପାହାଡ଼ ଉପରଟି, ଉପର ଭାଗ ଏଇଟା ତ ଅବଭିୟସଲି ସୁନ୍ଦର ରହିବ ହିଁ ରହିବ। ସୋନୁ ସିଆଡ଼ୁ ଆସିଲାଣି। କେମିତି ଲାଗୁଛି ତତେ ଦେବସଭାରେ ପହଞ୍ଚିକି? ହାଲତ ଖରାପ ହେଇଗଲାଣି ନା? ଜାଗାଟାକୁ ତ ଆସିଲୁ, କିନ୍ତୁ ପୁରା ଟପ୍ରେ ଯେହେତୁ ସେଥିପାଇଁ ହାଲତ ଖରାପ ହେଇଗଲା।
ଏଇଟା ହେଉଛି କପିଳାସ ପାହାଡ଼ର ସବୁଠୁ ଟପ୍ ଉପରେ ଅଛି।
କହିସାରିଲାଣି ଅଲରେଡ଼ି।
ଯୋଉଟା ମୁଁ ଚାହୁଁଛି ଥିଲି, ଚାହୁଁଥିଲି ମୁଁ ଯେତେବେଳେ କପିଳାସ ପାହାଡ଼ ତଳେ ଅଛି ନା, ଯିବା ଟପ୍ ଉପରକୁ ଯିବା କେମିତି।
ଫାଇନାଲି ଆମେ ଗୋଟେ ପାହାଡ଼ର ପୁରା ଟପ୍ରେ, ଯେମିତି ଆମେ ଯାଇଥିଲୁ କେଉଁଠିକି ପାହାଡ଼ ଟପ୍ ଆମର ରାଜଗିରି ଥିଲା ପାହାଡ଼ ଟପ୍, ବୁଝିପାରିଲେ ତ?
ଟପ୍ ଭଳିଆ।
ଆମର ଦେଖିପାରିଥିବେ ଆମ ଭ୍ଲଗ୍ରେ, ଆମେ ଯାଇଥିଲୁ ରାଜଗିରି ପାହାଡ଼ର ପୁରା ଟପ୍କୁ, ଯାହାକି 3 କିଲୋମିଟର ପାଖାପାଖି ଚଢ଼ାଇ, ମାନେ ଚଢ଼ିକି, ପାହାଡ଼ ଚଢ଼ିକି ହାଇକିଂ କରିକି। ଏବେ ଏଇଟା ଆମର ସେକେଣ୍ଡ ବା ଥାର୍ଡ଼ ପାହାଡ଼ ହେଇଥିବ, ଯାହାର ଆମେ ଟପ୍ ଭାଗକୁ ଆସିଛୁ, ଉପର ଭାଗକୁ। ଏଠି ଗୋଟେ କ'ଣ ଦେବସଭା, ମାନେ ବିଭିନ୍ନ ପ୍ରକାର ଦେବତାଙ୍କର ମୂର୍ତ୍ତି ରହିଛି ଏଠାରେ, ସେଥିପାଇଁ ବୋଧେ ନାଁ ତାର ଦେବସଭା।
ଗଣେଶଙ୍କ ମୂର୍ତ୍ତି, କାର୍ତ୍ତିକଙ୍କ ମୂର୍ତ୍ତି।
ଗଣେଶ ଏବଂ କାର୍ତ୍ତିକ ଭାଇ, ଦୁଇ ଭାଇଙ୍କର।
ନାଇଁ ରେ, କାର୍ତ୍ତିକ ନା ଦେବୀଙ୍କର ଗୋଟେ, ଦେବୀଙ୍କର ଗୋଟେ। ଗଣେଶଙ୍କ ସ୍ତ୍ରୀ ନା କ'ଣ?
ରିଦ୍ଧି ସିଦ୍ଧି, ରିଦ୍ଧି ସିଦ୍ଧି। ମାନେ ପାହାଡ଼ ଉପରେ ଏତେ ଜବରଦସ୍ତ ସୁନ୍ଦର ଭ୍ୟୁ। ଘର ହେଇଛି ଦେଖନ୍ତୁ।
ଚମ୍ପା ଗଛର ନାହିଁ।
ହଁ, ଚମ୍ପା ଗଛରେ ଫୁଲ ନାହିଁ କି ପତ୍ର ବି ନାହିଁ।
ସିଆଡ଼େ ଚାଲୁନୁ।
ଧରୁନୁ।
ଚାଲ ଆସ, ଚାଲନ୍ତୁ ଯିବା, ଆହୁରି ବି ଦେଖିବା ସବୁ ଦେବତାକୁ ସବୁ ମାନେ କୋଉଠି ରହିଛନ୍ତି ଲୁଚିକି।
ଲୁଚିକି ରହିଛନ୍ତି କାହିଁକି ଆମେ ଖୋଜିବୁ କହିଲା ଲୁଚିକି। ଏଇ ଜାଗା।
ଏଇ ଜାଗାରେ ହୁଏ ଆଉ କ'ଣ, ଆଉ କୋଉ ଜାଗାରେ ହବ ସେ? କେହି ଗୋଟେ ନାହାନ୍ତି ଏଠି ପୂଜା କରିବାକୁ, କେହି ନାହାନ୍ତି। ସେ ଯେ ପୂଜା କରିବାକୁ ଆସିଥିବ ସେ ମାନିବାକୁ ପଡ଼ିବ ତାକୁ।
ଏଇଠି କଣ, ଏଇଟା କଣ ଲଗେଇଛନ୍ତି? ଇଏ ଯୋଉ ପବନ ଇଏ।
ନେଟୱାର୍କ, ନେଟୱାର୍କ ଏଇଟା। ନାରାୟଣ। ହଁ, ବ୍ରହ୍ମା କୁଆ ଗଲା? ଏହା ଚାରିମୁଣ୍ଡିଆ କୁଆ ଗଲୁ? ହଁ, ଚାରିମୁଣ୍ଡିଆ କୁଆ ଗଲା? ମାନେ ସେଇ ହଁ ଏ ନାଇଁ ଗୋଟେ, ହଁ ମୁଣ୍ଡ ସରି, ଚାରି ମୁଣ୍ଡିଆ ଥାଏ, ଗୋଟେ ମୁଣ୍ଡ କଟା ହେଇଯାଇଛି। ଆଉ ବ୍ରହ୍ମାକୁ ଖୋଜେ।